ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ବିନା ପିଆଜ ରସୁଣ ତରକାରୀ ବନାଇବା, ଯାହାର ନାଁ ହେଲା ପନିର ବଲକରି। ଆସନ୍ତୁ ତାହେଲେ ଜାଣିନେବା ଏହି ବଲକରି ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି କିଛି ଗାଜରକୁ ଗ୍ରେଟ୍ କରି ନେଇଛି, ଗୋଟେ ଛୋଟ ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଦୁଇଟି ସିଝା ଆଳୁକୁ ଏମିତି କାଟି ନେଇଛି, ଅଳ୍ପ ଟିକେ ଧନିଆ ପତ୍ର, କିଛି ପନିରକୁ ଗ୍ରେଟ୍ କରି ନେଇଛି। ଗୋଟେ କପ୍ ବିରିକୁ 5ରୁ 6 ଘଣ୍ଟା ବତୁରାଇ ନେଇ ଭଲରେ ଧୋଇ ନେଇଛି। 4 ବଡ଼ ଚାମଚ କାଜୁ ବଟା, ଗୋଟେ ଛୋଟ ଚାମଚ କରି ପାଉଡ଼ର, ଗୋଟେ ଛୋଟ ଚାମଚ ବିରିୟାନୀ ପାଉଡ଼ର, ଅଧ ଛୋଟ ଚାମଚ ଚାଟ୍ ମସଲା, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ଖାଇବା ସୋଢ଼ା, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଗୋଟେ ତେଜପତ୍ର, ଅଳ୍ପ ଟିକେ ଡାଲଚିନି ଖଣ୍ଡ, ଦୁଇଟି ଗୁଜୁରାତିକୁ ଏମିତି ଛେଚି ନେଇଛି। ଏବେ ଆସନ୍ତୁ ବିରିକୁ ପାଣିରୁ ଛାଣି ନେଇ ଭଲରେ ଚିକଣ କରି ଗ୍ରାଇଣ୍ଡ କରିନେବା। ଅଳ୍ପ ଟିକେ ପାଣି ଦେଇ ବିରିକୁ ଗ୍ରାଇଣ୍ଡ କରିବା, ନଚେତ ଏହା ପତଳା ହୋଇଯିବ, ଯାହାଫଳରେ କି ବଲ୍ ଗୁଡ଼ିକ ଆମର ଭଲରେ ବନିବ ନାହିଁ। ଏଇ ଦେଖନ୍ତୁ, ବିରିଟି ଆମର ଭଲରେ ବାଟି ହୋଇଯାଇଛି। ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ବିରିକୁ ବାହାର କରିନେଲା ପରେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଓ ଗୋଟେ ପିଞ୍ଚ ସୋଢ଼ାକୁ ପକାଇ ନେଇ ଭଲରେ ଫେଣ୍ଟି ନେବା। ବିରିକୁ ଏମିତି ଭଲରେ ଫେଣ୍ଟି ନେଲା ପରେ ଏହାକୁ 15ରୁ 20 ମିନିଟ୍ ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ପନିର ବଲ୍ ଗୁଡ଼ିକୁ ବନାଇ ନେବା। ଗ୍ରେଟେଡ଼ ପନିରରେ ଆବଶ୍ୟକ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇ ଭଲରେ ଚକଟି ନେବା ଏବଂ ଏଥିରୁ ଛୋଟ ଛୋଟ ବଲ୍ ବନାଇ ନେବା। ଏଇ ଦେଖନ୍ତୁ, ବଲ୍ ଗୁଡ଼ିକ ଏହିପରି ବନାଇ ନେବେ। ଏଇ ଦେଖନ୍ତୁ, ବିରିଟି ଆମର ଭଲରେ ଫର୍ମେଣ୍ଟ ହୋଇଯାଇଛି। ଏହାକୁ ବଲ୍ ଉପରେ କୋଟିଂ ଦେଇ ଛାଣି ନେବା। ବର୍ତ୍ତମାନ ଗ୍ୟାସରେ ଗୋଟେ କଡ଼େଇ ବସାଇ ଗ୍ୟାସ୍ ଅନ୍ କରି ତେଲକୁ ପକାଇ ନେବା ଏବଂ ତେଲ ଗରମ ହୋଇଗଲେ ବଲ୍ ଗୁଡ଼ିକୁ ଛାଣି ନେବା। ମୁଁ ଏହି ବଲ୍ ବନାଇବା ପାଇଁ ଗ୍ରେଟେଡ଼ ପନିର ନେଇଛି। ଆପଣ ୟା ଜାଗାରେ ଛେନା ବି ନେଇପାରିବେ, କିନ୍ତୁ ଛେନା ନେଲେ ଏଥିରେ ଅଳ୍ପ ଟିକେ ସୁଜି ପକାଇ ଚକଟିବେ, କାରଣ ଛେନାରେ ଆମର ପାଣି ଥାଏ। ସୁଜି ପକାଇକି ଚକଟିବା ଦ୍ୱାରା ଏହା ପାଣିକୁ ସୋକ୍ କରି ନେଇଥାଏ। ବଲ୍ ଗୁଡ଼ିକ ଆମର ଗୋଟେ ସାଇଡ଼୍ ହୋଇଗଲାଣି, ଏହାକୁ ଓଲଟାଇ ନେବା। ବଲ୍ ଗୁଡ଼ିକ ଏମିତି ଓଲଟାଇ ଓଲଟାଇ ଛାଣିବା ଦ୍ୱାରା ଭିତରୁ ବଲ୍ ଗୁଡ଼ିକ ଭଲରେ ସିଝି ଯାଇଥାଏ। ଏବେ ଆମର ବଲ୍ ଗୁଡ଼ିକ ରେଡ଼ି ହୋଇଗଲାଣି। ଏବେ ତରକାରୀର ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଗ୍ୟାସରେ ଗୋଟେ କଡ଼େଇ ବସାଇ ତେଲ ପକାଇ ନେବା। ତେଲ ଗରମ ହୋଇଗଲେ ଏଥିରେ ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତିକୁ ପକାଇ ଫୁଟାଇ ଦେବା। ଏହି ସମସ୍ତ ସାମଗ୍ରୀ ଫୁଟିଗଲା ପରେ ଏଥିରେ ଆଳୁ, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ ଭଲରେ ଭାଜି ନେବା। ଆଳୁ ଆମର ଟିକେ ଭଲରେ ଭାଜି ହୋଇଗଲା ପରେ ଏଥିରେ ଗାଜରକୁ ପକାଇ ଭଲରେ ଭାଜି ନେବା ଏବଂ ଗୋଟେ ମିନିଟ୍ ପାଇଁ ଏହାକୁ କଭର କରିନେବା, ଫଳରେ ଗାଜର ଆମର ଭଲରେ ସିଝିଯିବ। କଭର ଖୋଲି ଏଥିରେ ଲଙ୍କାଗୁଣ୍ଡକୁ ପକାଇ ଭଲରେ ଭାଜି ନେବା। ଏବେ ଏଥିରେ ଟମାଟୋକୁ ଦେଇ ଭଲରେ ଭାଜି ନେବା। ଟମାଟୋ ଟିକେ ଭଲରେ ଭାଜି ହୋଇଗଲେ ଏଥିରେ କାଜୁ ବଟାକୁ ଦେଇ ଭଲରେ କଷି ନେବା।
କାଜୁ ବଟା ଦେଇସାରିଲା ପରେ ଏମିତି ଏହାକୁ ଭଲରେ ଚଲାଉଥିବେ, ନଚେତ ଏହା ତଳେ ଯାଇ ଲାଗିଯିବ। କାଜୁ ଆମର ଟିକେ କଷି ହୋଇଗଲା ପରେ ଏଥିରେ ବିରିୟାନୀ ପାଉଡ଼ର, କରି ପାଉଡ଼ର ପକାଇ ଭଲରେ କଷି ନେବା ଏବଂ ବାଉଲକୁ ଧୋଇ ଗୋଟେ ବାଉଲ ପାଣି ଏଥିରେ ଆଡ଼୍ କରିନେବା। ସମସ୍ତ ମସଲାକୁ କଷି ନେଲା ପରେ ଏଥିରେ 2 ବାଉଲ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଏହାକୁ କଭର୍ କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ମସଲା ଆମର ଫୁଟି ଆସିଲାଣି। ଏଥିରେ ଏବେ ବଲ୍ ଗୁଡ଼ିକୁ ପକାଇଦେବା। ବଲ୍ ଗୁଡ଼ିକ ପକାଇ ନେଇ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବଲ୍ ପକାଇ ସାରିଲା ପରେ ଆମେ ଏହାକୁ ବେଶୀ ସମୟ ଫୁଟାଇବା ନାହିଁ, ନଚେତ ଆମର ବଲ୍ ଗୁଡ଼ିକ ଭାଙ୍ଗିଯିବ। ଏବେ ଏଥିରେ ଧନିଆ ପତ୍ର ଓ ଚାଟ୍ ମସଲାକୁ ପକାଇ ଦେଇ ଟିକେ ଫୁଟାଇ ନେଇ ଫ୍ଲେମ୍କୁ ବନ୍ଦ କରି କଭର୍ କରିନେବା। ଏହି ତରକାରୀଟି ଆମର ବିନା ପିଆଜ ରସୁଣରୁ ବନିଥାଏ, ତେଣୁ ଏହାକୁ କୌଣସି ବ୍ରତରେ ବି ବନାଇକି ଖାଇପାରିବେ। ଏବେ କଭର୍ ଖୋଲି ଦେଖିନେବା ତରକାରୀଟି ଆମର କେମିତି ହୋଇଛି। ତରକାରୀଟି ଆମର ପରଫେକ୍ଟଲି ହୋଇଯାଇଛି। ଆମକୁ ଏତିକି ଠିକ୍ର ଗ୍ରେଭି ଦରକାର। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ପନିର ବଲ୍ କରି। ୟାକୁ ରୁଟି, ପରଠା, ରାଇସ୍ ସହିତ ସର୍ଭ କରିପାରିବେ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।